ରେଖା, ତୁ ଏଠି କ'ଣ କରୁଛୁ?
ନାନୀ, ଯାହା ହଉ ତୁ ଆସିଗଲୁ, ମୁଁ ଏବେ ତତେ ହିଁ ଡାକିଥାନ୍ତି। ଏଇଠିକି ଆ। ମୁଁ ଏସବୁ ରୋଷେଇ ବନେଇ ଦେଇଛି, ଏଇଟା ହେଉଛି ବାପାଙ୍କ ପାଇଁ କମ୍ ତେଲ ମସଲାରେ, ଆଉ ଏସବୁ ହେଉଛି ତୋ ପାଇଁ।
କିନ୍ତୁ ତତେ ଏତେ ସବୁ କାମ କରିବା ପାଇଁ କିଏ କହୁଥିଲା?
ମୋତେ ମୋ ଭଉଣୀକୁ ସାହାଯ୍ୟ କରିବାର ଥିଲା। ତୋର କିଛି ଅସୁବିଧା? ନାନୀ, ମୁଁ ଜାଣିପାରୁଛି ତୁ ଏବେ ଏଠି ଏକୁଟିଆ ହେଇଯିବୁ। ଏପଟେ ବାପାଙ୍କ ଦେହ ଖରାପ, ତାଙ୍କୁ ବି ଦେଖିବାର ଅଛି। ଆଉ ତୁ ଯଦି ଏସବୁ କାମରେ ଲାଗିବୁ ନା, ତୁ ହିଁ ହଇରାଣ ହବୁ। ସେଥିପାଇଁ ମୁଁ ସକାଳୁ ଉଠିକି ଆଗ ଏସବୁ କାମ ସାରିଦେଇଛି, ତତେ କିଛି ବି ଅସୁବିଧା ହବନି।
ସତରେ ତୋ ପରି ଆଉ କେହି ବି ନାହିଁ।
ସେଟା ତ ମୁଁ ଜାଣିଛି, ରେଖା ପରି ଆଉ କେହି ବି ହେଇପାରିବେ।
ବୁଝିଲି ବୁଝିଲି। ଏ ରେଖା, ଦେଖ ଟାଇମ୍ ହେଇଗଲାଣି, ତୁ ଜଲ୍ଦି ଯା ରେଡି ହବୁ, ନହେଲେ କଟକ ବସ୍ ବି ପଳେଇବ। ଜଲ୍ଦି ଯା, ଜଲ୍ଦି ଯା।
ନାନୀ, ଏସବୁ କାମ ଭିତରେ ମୁଁ ଆଉ ସମୟ ହିଁ ଦେଖିନି। ଆଚ୍ଛା ଠିକ୍ ଅଛି, ତୁ ମୋତେ ବାସ୍ 5 ମିନିଟ୍ ଦେ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ହଁ ଯା। ପାଗିଳିଟା।
Workout finished?
Yes, finish.
ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି କି ମିଷ୍ଟର ପଣ୍ଡା ଯେଉଁ ପ୍ରଡ୍ୟୁସର,
ହଁ,
ହଁ, ତ ସିଏ ମୋତେ ଆଜି କଲ୍ କରିଥିଲେ।
ଆଚ୍ଛା,
ସିଏ ଗୋଟେ ବହୁତ ବଡ଼ ବଜେଟ୍ରେ ମୁଭି ବନେଇବା ପାଇଁ ଯାଉଛନ୍ତି ଆଉ he want to cast you in his movie.
Okay,
ମୁଁ କାଲିର ସ୍କେଡ୍ୟୁଲ୍ ତୋର ଚେକ୍ କରିକି ତାଙ୍କୁ ଦିନ ଗୋଟେ ବେଳେ ଟାଇମ୍ ଦେଇଦେଇଛି। ମନେ କରିକି ତାଙ୍କ ଅଫିସରେ ଯାଇକି ତାଙ୍କ ସହିତ ଦେଖା କରିଦେବ। Don't forget ଇଟ୍। ହଁ।
ଠିକ୍ ଅଛି। ଆଦର୍ଶ, ତୁ ମୋର ସବୁ ସ୍କେଡ୍ୟୁଲ୍ କେତେ ଭଲରେ ପ୍ଲାନ୍ କରୁଛୁ। ବେଳେବେଳେ ଭାବେ ତୋ ବିନା ମୁଁ,
ତୁ କ'ଣ କହିବାକୁ ଚାହୁଁଛୁ ମୁଁ ଭଲ ଭାବରେ ଜାଣିଛି। କିଛି ବି ନୁହଁ ତୁ ମୋ ବିନା।
ହଁ ମୋ ଭାଇ, ତୋ ବିନା ମୁଁ କିଛି ବି ନୁହଁ।
ଏଇଆ
ହେଲା
ବାଇ ଦ we, ମୋର ଏତେ ତାରିଫ କରିବା ତୋର ଦରକାର ନାହିଁ। ହଁ,
ବାବା ଭାଗ୍ୟ ନେ, ଟିକେ ପ୍ରସାଦ ପାଇଦେଲୁ। ଆରେ ତୁ ମତେ ଯୋଉ ପଇସା ଦେଇନଥିଲୁ, ସେଥିରେ ମୁଁ ଗୋଟେ ଭଲ କରି ଯଜ୍ଞଟେ କରେଇ ଦେଇଛି। ତୁ ଦେଖିବୁ, ତୋ ଉପରେ ଆଜିଠୁ ଆଉ କିଛି ବି ସଙ୍କଟ ଆସିବନି। ଆଉ ଏ ପ୍ରସାଦ ସେଇଠି ଭୋଗ ଲାଗିଥିଲା, ନେ।
ମୁଁ ବି ଜାଣିଛି କେତେ ପଇସା ଖର୍ଚ୍ଚ କରାଯାଇଥିବ ଏ ପୂଜାରେ। ଛାଡ଼, ଏଠି ଠିଆ ହେଇ ସମୟ ନଷ୍ଟ କରିବାଠୁ ମୁଁ ଯାଇ ମୋ କାମ କରିବାଟା ଭଲ। ଭାଇ, ମୋର ଗୋଟେ ଛୋଟ କାମଟେ ମନେ ପଡ଼ିଗଲା, ମୁଁ ତାକୁ ସାରିକି ଆସେ। ଆଉ ତୁ ପିଇସି ନାନୀ ସାଙ୍ଗରେ କଥା, ପିଇସି ନାନୀ ପୂଜା କରିକି ପ୍ରସାଦ ଆଣିଛନ୍ତି, ପ୍ରସାଦ ଖାନା। ହଁ।
ଆରେ ଚାହିଁଛୁ କ'ଣ? ନେ।
କଥା କ'ଣ କି, ମୁଁ ଏବେ ୱାର୍କଆଉଟ୍ ସାରିକି ଆସିଲି, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇବି। ଆଉ
ଫ୍ରେଶ କ'ଣ ହବୁ ଯେ, ନେ ନେ ପ୍ରସାଦ ଖାଇଦେ ନେ।
ପିଲାଟା ଯଦି ମନା କରୁଛି ତାକୁ ବାଧ୍ୟ କରିବା କ'ଣ ଦରକାର? ଆରେ ବାବା, ସେ ତ କହିଲା ଫ୍ରେଶ୍ ହେଲେ ଖାଇବ।
ହଁ, ମୋ କଥା କାହିଁକି କିଏ ଘରେ ଶୁଣିବ ଯେ? ଏ ଘରେ ତ ସେଇଆ ହିଁ ହବ ଯାହା ଆମ ହିରୋ ବାବୁ ଚାହିଁବେ। ମୁଁ ବି କାହିଁ କାହାକୁ ଦୋଷ ଦେବି ଯେ, ମୋର ତ ଭାଗ୍ୟ ହିଁ ଖରାପ। ନହେଲେ ବାହାଘର ପରେ ବି ଦି ଦିଟା ଛୁଆ ଧରିକି ଆସି କ'ଣ ମୋ ବାପ ଘରେ ରହିଥାନ୍ତି?
ୟାକୁ କିଛି ଗୋଟେ କାମରେ ପଠେଇବାକୁ ପଡ଼ିବ, ନହେଲେ ୟା କଥା ଜମା ବନ୍ଦ ହେବନି। ମୋହିନୀ, ତୁ ଗଲୁ ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବୁ, ମୋତେ ଭୋକ ଲାଗିଲାଣି।
ହଁ, ମୁଁ ତ ଏ ଘରେ ଖାଲି ସମସ୍ତଙ୍କ କାମ କରିବା ପାଇଁ ଅଛି ନା। ଯାଉଛି ଯାଉଛି।
ଆଚ୍ଛା, ଆଦର୍ଶ କହୁଥିଲା ତୁ ମୋହିନୀକୁ କ'ଣ 2 ଲକ୍ଷ ଟଙ୍କା ଦେଇଛୁ?
ହଁ ଜେଜେ, କିନ୍ତୁ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଦେଖ ବେଟା, ପୂଜା ପାଠ କି ଭଗବାନଙ୍କ ଉପରେ ପଇସା ଖର୍ଚ୍ଚ କରିବାରେ ମୋର କିଛି ଆପତ୍ତି ନାହିଁ। ଆରେ ଯେଉଁଠି କମ୍ ପଇସାରେ କାମ ହେଇଯିବ ସେଠି ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର? ଶୁଣୁ, ଆଗକୁ ତୋତେ ଯଦି କିଏ ଟଙ୍କା ମାଗେ ତୁ ମୋତେ ନ ପଚାରି ଗୋଟିଏ ବି ଟଙ୍କା ଦେବୁନି, ହେଲା?
ଓକେ ଜେଜେ,
ହଉ ଯା, ତୋ ସମୟ ହେଇଗଲାଣି, ତୁ ରେଡ଼ି ହେଇପଡ଼, ନହେଲେ ଲେଟ୍ ହେଇଯିବ।
ଠିକ୍ ଅଛି।
ରେଖା, ତୁ ଆଜି ପ୍ରଥମ କରି କୁଆଡ଼େ ଗୋଟେ ଏକୁଟିଆ ଯାଉଛୁ।
ହଁ ନାନୀ, କିନ୍ତୁ ବାସ୍ 2 ଦିନ ପାଇଁ। ତୁ ଜମା ବ୍ୟସ୍ତ ହନା, ମୁଁ ବୋଉକୁ ନେଇକି ବହୁତ ଜଲ୍ଦି ଘରକୁ ଫେରି ଆସିବି।
ଆଚ୍ଛା ହଉ, କିନ୍ତୁ ଅଜଣା ଲୋକମାନଙ୍କ ପାଖରୁ ଟିକେ ଦୂରେଇକି ରହିବୁ, ବୁଝିଲୁ ତ? ଆଉ ତୋ ପର୍ସରେ ମୁଁ 10,000 ଟଙ୍କା ଦେଇଦେଇଛି, ପର୍ସଟାକୁ ସବୁବେଳେ ପାଖାପାଖି ରଖିବୁ, ବୁଝିଲୁ? ଯେତେବେଳେ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ଖର୍ଚ୍ଚ କରିବୁ। ଅଜଣା ଲୋକଙ୍କ ସହିତ କଥା ହେବା ବିଲକୁଲ ବି ଦରକାର ନାହିଁ। ଆଉ ଗୋଟେ କଥା, ଯିଏ ଯାହା ଦେଲେ କିଛି ବି ଯେମିତି ନ ଖାଉ ରେଖା।
ହଉ ହେଲା ନାନୀ, ତୁ ଯାହା ବି କହିଲୁ ମୋର ସବୁ ମନେ ରହିଲା, ଆଉ ମୁଁ ସେମିତି ହିଁ କରିବି। କିନ୍ତୁ ନାନୀ, ମୋର ଯେତିକି ମନେ ପଡୁଛି, ମୁଁ 15 ବର୍ଷ ତଳେ 5 ବର୍ଷର ଥିଲି ବୋଧେ। ତୁ ଏତେ ବ୍ୟସ୍ତ ଜମା ବି ହନା।
କଟକ କଟକ ଚାଲ ଚାଲ, କଟକ ଚାଲ।
ଏଇ ରେଖା, ତୋ ବସ୍ ଛାଡ଼ିଦବ, ଏବେ ଯା, ଦେଖିକି ଯିବୁ, ନିଜର ଯତ୍ନ ନେବୁ। ଆଉ ହଁ, ପହଞ୍ଚିକି ମୋତେ ଫୋନ୍ କରିବୁ।
ଏ ରୁହ ରୁହ।
ଭାଗ୍ୟ, ଏବେ ଆମେ ସୁଟିଂ ଆରମ୍ଭ କରିପାରିବା ତ?
Ready sir.
Okay.
Just minute. ହଁ ଆଦର୍ଶ, କହ।
ହଁ ଭାଇ, ଫାର୍ଷ୍ଟ ତ ସରି ଯଦି ମୁଁ ତୋତେ ତୋ ସୁଟିଂ ଟାଇମ୍ରେ ଡିଷ୍ଟର୍ବ କରିଛି।
ଆରେ ତୁ ସରି କହିବା କିଛି ବି ଦରକାର ନାହିଁ। You can call me any time.
Actually ତୁ ଆଜି ସକାଳୁ ଯେତେବେଳେ ବାହାରିକି ଗଲୁ, ମା ସେତେବେଳେ ମନ୍ଦିର ଯାଇଥିଲେ। ତ ଏବେ ମତେ କହିଲେ କି ତୋତେ କଲ୍ ଲଗେଇବା ପାଇଁ, ତୋ ସାଙ୍ଗରେ ସେ ଟିକେ କଥା ହେବେ।
ଭାଗ୍ୟ,
ହଁ ମା, କୁହ।
ଆଜି ସୁଦଶା ବ୍ରତ ପୂଜା ଅଛି ବୋଲି ତୁ ଜାଣିଛୁ ତ? ମୁଁ କ'ଣ କହୁଥିଲି କି, ତୁ ଯଦି ଆଜି ବେଶୀ ଡେରି ନକରି ଜଲ୍ଦି ଘରକୁ ପଳେଇ ଆସିବୁ, ତାହେଲେ ଆମେ ସମସ୍ତେ ଏକାଠି ବସି ପୂଜା କରିବା।
ତମେ କହିଦେଲ ମାନେ ଜାଣ ଯେ ମୁଁ ଯାଇକି ପହଞ୍ଚିଗଲି, ଆଉ ସେ ବି ଅନ୍ ଟାଇମ୍। ବାସ୍ ସୁଟିଂ ପ୍ୟାକଅପ୍ କରି ମୁଁ ଏଇଠୁ ବାହାରି ଯିବି, ଆଉ କ'ଣ।
ଆଚ୍ଛା ହଉ ହଉ, ଆମେ ସମସ୍ତେ ତୋ ଅପେକ୍ଷାରେ ରହିବୁ।
ମା କ'ଣ କହିଲେ ଶୁଣିଲୁ ତ? ଜଲ୍ଦି ଆସିବୁ।
ହଁ ରେ ମୋ ଭାଇ, ପହଞ୍ଚିଯିବି।
ଚଲ, bye.
Let's go for the take.
ଆପଣ କଟକ ଯାଉଛନ୍ତି କି? ମୁଁ ବି ଯାଉଛି। କଥା କ'ଣ କି, ମୋର ରେଲୱେରେ ଜବ୍ ହେଇଯାଇଛି ଆଉ ପୋଷ୍ଟିଂ କଟକରେ। ମୁଁ ଆଜି ସେଇଠି ଯାଉଛି କାମ କରିବା ପାଇଁ। ବିସ୍କୁଟ ଖାଇବେ? ନିଅନ୍ତୁ, ଗୋଟେ ଖାଆନ୍ତୁ।
ଭାଇ, ମୁଁ କହିଲି ନା ମୁଁ ଖାଇବିନି ବୋଲି। ଆପଣ ଥରେ କହିଲେ ବୁଝିପାରୁନାହାନ୍ତି କି? କାହିଁକି ବାରମ୍ବାର ମୋତେ ବାଧ୍ୟ କରୁଛନ୍ତି? ମୁଁ ଖାଇବିନି ବିସ୍କିଟ।
ଆପଣ ରାଗୁଛନ୍ତି କ'ଣ ପାଇଁ? ଆପଣଙ୍କୁ ଯିଏ ବି ସାହାଯ୍ୟ କରେ, ଆପଣ କ'ଣ ତାଙ୍କ ସହିତ ଏଇଭଳିଆ କଥାବାର୍ତ୍ତା କରନ୍ତି? ନିଅନ୍ତୁ, ଗୋଟେ ଖାଇଦିଅନ୍ତୁ, ପ୍ଲିଜ୍, ଗୋଟେ ତ ଖାଇଦିଅନ୍ତୁ।
ଭାଇ, ମୁଁ ଖାଇବିନି।
ଯାଅ ଭାଇ, ପଛରେ ବସ।
କ'ଣ ପାଇଁ?
କ'ଣ ପାଇଁ? ଯେତିକି କହିଲି ସେତିକି କର, ନାଇଁ ତ କଣ୍ଡକ୍ଟର ଡାକି ସିଧା ତଳକୁ ଓହ୍ଲେଇ ଦେବି।
ମତେ ପୁଣି ତଳକୁ ଓହ୍ଲେଇ ଦେବେ? ଏତେ ସାହସ?
ଆରେ ହେ, ସିଧା ମାନିବନି ବୋଧେ ଆଉ।
ଏ, ତୁ କେସ୍ କହିବାକୁ?
ମୁଁ କିଏ? ତମେ ଏଠି ମିସବିହେଭ କରିବ? ମୁଁ କିଏ?
ଏ, ମୁଁ ତମକୁ କହୁନି, ତମେ ଆ ଭିତରେ କାହିଁ ମୁଣ୍ଡ ପୁରଉଛ?
ଆରେ ଭାଇ, ଝଗଡ଼ା କ'ଣ ପାଇଁ ଲାଗୁଛ? ନିଜ ନିଜ ସିଟରେ ନିଜେ ବସି ଯାଉନାହାନ୍ତି।
କ'ଣ ହେଲା ଭାଇ, ଝଗଡ଼ା କାହିଁ କରୁଛ?
ଭାଇ, ଆପଣ ଆଙ୍କୁ କୁହନ୍ତୁ ଯାଇକି ଆଉ କୋଉଠି ବସିବେ। ସେ ମୋତେ ବହୁତ ହଇରାଣ କରୁଛନ୍ତି। ଆଉ ଯଦି ଆପଣ କିଛି ନ କହିବେ, ତାହେଲେ ମୁଁ ପୋଲିସ କମ୍ପ୍ଲେନ କରିବି।
ଏ ଭାଇ, ଯା ତମେ ପଛରେ ବସ, ତାକୁ କଣ ପାଇଁ ହଇରାଣ କରୁଛ ତମେ?
Thank you.
ଆସୁଛି ବୋଉ,
ମୁଁ ତୋ ପାଖକୁ ଆସୁଛି, ତୋ ରେଖା ତୋ ପାଖକୁ ଆସୁଛି।
ମା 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 ମା। ଦେଖିଲ ଚିତ୍ରଟି କେମିତି ହେଇଛି? ବହୁତ ଭଲ ହେଇଛି ନା?
ଆରେ ବା, ଏଇ ଚିତ୍ରଟି ତ ଖୁବ ସୁନ୍ଦର ହେଇଛି।
Thank you ମା।
ଆଚ୍ଛା, ତମେ ଦି ଜଣ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ ନା।
ହଁ, ଯାଉଛୁ ମା।
ଆରେ ଆଜି କୋଉ ଦିନ ଜାଣିଛ ନା ନାଇଁ? ଆଜି ଦିନରେ ସବୁ ସ୍ତ୍ରୀ ଲୋକମାନେ ନିଜ ଘର ପରିବାର ପାଇଁ ଉପବାସ ରଖନ୍ତି।
ହେଲେ ମା, ଆମର ତ ଏଇ ଦୁନିଆରେ କେହି ବି ନାହାନ୍ତି, ହେଲେ ଆମ ପାଇଁ କିଏ ଉପାସ କରିବ?
କିଏ କହିଲା ତମମାନଙ୍କ କେହି ନାହାନ୍ତି? ମୁଁ ଅଛି ନା, ତମମାନଙ୍କ ମା। ମୁଁ ତମ 80 ଜଣଙ୍କ ପାଇଁ ଆଜି ଉପବାସ ରଖିଛି।
ତମେ ସତ କହୁଛ?
ଆଚ୍ଛା ହଉ, ଛାଡ଼ ସେ କଥା, ଯାଅ ଜଲ୍ଦି ରେଡି ହେଇଯିବ।
ସୀତା, ଫଳ ସବୁ କାଟି ଦେଇଛି, ଆଉ ଟିକେ ସମୟ ପରେ ଭୋଗ ଲଗେଇଦେବି।
ଠିକ ଅଛି ଦିଦି। ଆଜି ପରି ଦିନରେ ମତେ ତାଙ୍କ କଥା ବହୁତ ମନେ ପଡୁଛି। କେମିତି ଥିବେ କେଜାଣି।
ଆପଣ କୁଆଡ଼େ ଯିବେ?
ଗୋଟେ ସେକେଣ୍ଡ, ମୁଁ ଏଇ ଆଡ୍ରେସକୁ ଯିବି।
ଓ, ଏଇଠିକି ଯିବାର ଅଛି?
ଆଜ୍ଞା।
ଏଇଟା ତ ଏଇ ପାଖରେ, ଚାଲି ଚାଲି ଗଲେ 10ରୁ 15 ମିନିଟ୍ ଭିତରେ ପହଞ୍ଚିଯିବେ। ଆପଣ କହିବେ ଯଦି ମୁଁ ନେଇ ଛାଡ଼ିଦେଇ ଆସିବି।
ଗୋଟେ ମିନିଟ୍। ହଁ ନାନୀ।
ହ୍ୟାଲୋ ରେଖା, ତୁ ପହଞ୍ଚିଲୁଣି?
ହଁ ନାନୀ, ମୁଁ କଟକରେ ପହଞ୍ଚି ଗଲିଣି, ତ ମୁଁ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିଯିବି।
ଆଚ୍ଛା ହଉ, ପହଞ୍ଚିଲେ ମୋତେ କଲ୍ କରିବୁ, ଆଉ ଯଦି ହବ ଭିଡ଼ିଓ କଲ୍ ବି କରିଦେବୁ। ଆଉ ଗୋଟେ କଥା, ଆଜି ରାତିରେ ଫେରି ଆସିବା ପାଇଁ ଚେଷ୍ଟା କରିବୁ।
ହଉ।
ହ୍ୟାଲୋ, ହଁ ଭାଇ, ତମ କାମ ହେଇଯିବ। ଦେଖନ୍ତୁ, ଏମିତିରେ ଅଟୋବାଲା 20 ଟଙ୍କା ନେବା କଥା, ଆଉ ଯେହେତୁ ଆପଣ ଏଠି ନୂଆ ଲୋକ, ଅତି କମ୍ରେ ସେ 100 ଟଙ୍କା ନେଇଯିବ। ମୋ କଥା ମାନନ୍ତୁ, ଏପଟେ ସିଧା ଯିବେ, ଲାଷ୍ଟ ମୁଣ୍ଡରେ ଗୋଟେ ବଡ଼ ଗଛ ଅଛି, ସେଇଠୁ ଆପଣ ବାଁ ପଟକୁ ଚାଲିଯିବେ।
ଆପଣ ଯଦି ଖରାପ ନ ଭାବିବେ, ମୋତେ ଟିକେ ସେଠି ଛାଡ଼ି ଦେଇକି ଆସିପାରିବେ କି?
ମୁଁ ତ ସେଇ କଥା କହୁଥିଲି। ଆଉ ଚାଲନ୍ତୁ, ମୁଁ ନେଇ ସେଠି ଛାଡ଼ିଦେଇ ଆସିବି। ଚାଲନ୍ତୁ।
Thank you.
ଦିଅନ୍ତୁ ବ୍ୟାଗଟା, ମୁଁ ଧରି ନେଉଛି।
ନାଇଁ, ମୁଁ ଧରିଦେବି। Thank you, ଚାଲ।
ଇଏ ମୋତେ ଠିକ୍ ବାଟରେ ଆଣୁଛନ୍ତି ତ? ଏଠି ତ କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ଆଶ୍ରମ ଆଉ କେତେ ବାଟ?
ବାସ୍, ଆଉ କିଛି ବାଟ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା।
ମୋତେ କାହିଁ କିଛି ବି ଠିକ୍ ଲାଗୁନି।
ଏଇପଟେ।
ଭାଇ, ଭାଇ, ତାକୁ ଧର, ସେ ମୋ ପର୍ସ ନେଇଗଲା। ଆରେ ଛାଡ଼, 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 ଛାଡ଼। ଚୋର, ଚୋର! ଏଇ, ଏଇ, ରୁହ! ଚୋର, ଚୋର, ଧର ସେମାନଙ୍କୁ! ରୁହ! ଆରେ ରୁହ! ଚୋର, ଧର ତାକୁ, ଚୋର! ରୁହ, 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 ରୁହ! କିଏ ଧର ସେମାନଙ୍କୁ, ମୋ ବ୍ୟାଗ ନେଇଗଲେ, ରୁହ! ଏଠି ତ କେହି ବି କୁଆଡ଼େ ନାହାନ୍ତି, ମୁଁ କାହାକୁ ହେଲ୍ପ ମାଗିବି? କଣ କରିବି ମୁଁ? ନାଇଁ, ମତେ ଏ ଜାଗାରୁ ବାହାରିବାକୁ ହିଁ ହବ।
ମୋ ଡାହାଣ ଟିକେ ଡେଉଁଛି କ'ଣ ପାଇଁ? କିଛି ଆଉ ଖରାପ ହେବା ପାଇଁ ଯାଉନି ତ? ରେଖା ଉପରେ କିଛି ବିପଦ ଆସିବା ପାଇଁ ଯାଉନି ତ? ନାଇଁ ନାଇଁ, ମୁଁ ଥରେ ତାକୁ କଲ୍ କରିକି କଥା ହେଇଯାଏ।
The number you are trying to call is currently switched off.
ରେଖାର phone switch off କ'ଣ ପାଇଁ କହୁଛି? ନାଇଁ ନାଇଁ, ସେମିତି କିଛି ବି ହେଇନଥିବ। ମୋତେ ଲାଗୁଛି ତା ଫୋନ୍ରେ ଚାର୍ଜ ସରିଯାଇଥିବ, ସେଇଥିପାଇଁ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିବ। କିଛି କଥା ନାହିଁ, ମୁଁ ତାକୁ ଆଉ ଟିକେ ପରେ ଫୋନ୍ କରିବି।
କାହିଁକି ପ୍ରଭୁ, କାହିଁକି ତମେ ମତେ ଏମିତି ଅସୁବିଧାରେ ପକେଇଲ? ମୁଁ ଏବେ କ'ଣ କରିବି? ନା ମୋ ପାଖରେ ପଇସା ଅଛି ନା ଫୋନ୍ ଅଛି ଯେ ମୁଁ ଘରକୁ କାହାକୁ ଫୋନ୍ କରିକି ଜଣେଇ ପାରିବି ମୁଁ କୋଉଠି ଅଛି। କାହାକୁ କୋଉଠୁ ହେଲ୍ପ ମାଗିବି ଏବେ? କ'ଣ କରିବି ମୁଁ?
ଏ ଯାଏ କଲ୍ ଆସିନି, ରେଖା ଗଲା କୁଆଡ଼େ?
ଶିଖା, ତୁ ଟିକେ ରେଖାକୁ ଫୋନ୍ ଲଗେଇଲୁ, ମୁଁ ତା ସହିତ ଟିକେ କଥା ହେବାକୁ ଚାହୁଁଛି।
ବାପାଙ୍କୁ ଏବେ ଏତେ ସବୁ କଥା କହିବିନି, ନହେଲେ ସେ ଆହୁରି ଚିନ୍ତାରେ ପଡ଼ିଯିବେ।
ଆରେ କ'ଣ ହେଲା, କ'ଣ ଭାବୁଛୁ? ଫୋନ୍ଟା ଲଗାଉନୁ।
ଆକ୍ଚୁଆଲି ବାବା, କଥା କ'ଣ କି ରେଖା ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ତା ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ସେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଜଣେଇଦେବି।
ପିଲାଟା ଏତେ ଦିନ ପରେ ଏକୁଟିଆ ବାହାରକୁ ଯାଇଛି, ସିଏ ବି ଏକା ଏକା। ମା ଶାରଳା କରନ୍ତୁ ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ।